ନମସ୍କାର। ଲିକୁ ସାହୁକୁ କିଏ ଉଠେଇଲା?
ଉଠେଇଲା ମାନେ ଆପଣ ଦଳରେ କାହିଁ ମିଶାଉଥିଲେ କି? ଆପଣ ତ ଏତେ ବଡ଼ ଚ୍ୟାନେଲ ଥିଲା, ଆପଣ ତାକୁ ଜାଣିନାହାନ୍ତି କି ସେ ଡିଷ୍ଟର୍ବାନ୍ସ କରିବ ବୋଲିକିରି ବିଜେପି ଦଳରେ ଆସିକିରି।
କରୁ କରୁ, ଅସୁବିଧାଟା କଣ?
ଆପଣ ଜାଣିଛନ୍ତି ସେ ତ ବିଜେଡିରୁ ଆସିଲା।
ମୋର କିଛି ଅସୁବିଧା ନାହିଁ। କାହିଁକି ଯୋଉ ଦିନ ସ୍ୱାଧୀନ ଛିଡା ହବ ତାକୁ ମୁଁ ମାରିବି। ଆଗେ ଯେତିକି କ୍ରାଇମ କରିଛି, ମୁଁ ସରେଆମ ପ୍ୟାଣ୍ଡେଲ ଉପରେ ଛିଡା ହେଇକି ପ୍ରଣବ ବଳବନ୍ତରାକୁ ତ ହିଟ୍ କରିବି କରିବି, ଆକୁ କିନ୍ତୁ ମୁଁ ମାରିଦେବି।
ବୁଝିପାରିଲେ, ସିଏ ତ ବିଜେପି ଦଳଟାକୁ ଆସିଛି ଖରାପ କରିବା ପାଇଁ ନା।
ହେଲା, କେତେ ମହିଳା ମାନଙ୍କୁ ନେଇକି ବିକିଛି, କୋଉଠି କୋଉଠି ନେଇକି NHI ରେ କାମ ପାଇଛି, ସ୍ତ୍ରୀ ଲୋକଙ୍କର ବ୍ଲାକମେଲ କରିଛି, ସବୁ ଚିଟ୍ଟା ତାର ମୁଁ ରଖିଛି। ସବୁ ଗୋଟେ ଗୋଟେ କରି କରିବି। ତା ଚରିତ୍ର ସଂହାର ଠାରୁ ନେଇକି ତା ବେପାର ବାଣିଜ୍ୟ ସବୁ ପ୍ରହାର ହବ।
ତାକୁ ତ ସେଇଟା ହିଁ ଦରକାର, ବର୍ତ୍ତମାନ ତ ସେଇଟା ହିଁ ଦରକାର।
ତାପରେ ଯାଇ କିନ୍ତୁ ମୁଁ ଏବେ କାହିଁକି କିଛି କହିପାରୁନି, କାହିଁକି ତା ବିରୋଧରେ ଯେହେତୁ ପାର୍ଟି ଏପର୍ଯ୍ୟନ୍ତ ତାକୁ ସସ୍ପେଣ୍ଡ କରିନି, ମୁଁ ୱେଟ୍ କରୁଛି ପାର୍ଟିର ସସ୍ପେଣ୍ଡ ଲାଗି।
ଆଜ୍ଞା।
ତାପରେ ସେ ମୋ ନାଁରେ ଯାହା ବଦନାମ କରିନି ନା, ତାର ଚାରି ଗୁଣା ବଦନାମୀ ମୁଁ ତାକୁ ରାସ୍ତା ମାର୍କେଟରେ ତାକୁ ନଙ୍ଗଳା କରିବି ଆଉ।
କୁହନ୍ତୁନି, ସେ ଯାହା କରିଛି ମାନେ ମୁଣ୍ଡ ଖରାପ ହେଇଯିବ।
ଅଭଦ୍ର ଶଳା।
ହଁ, ଭଦ୍ର ଅଭଦ୍ରଟା ସୁଦ୍ଧା ଆଉ।
ହୁଁ।
ଆଉ ସେ ଯୋଉ ଆପଣଙ୍କର, ଆପଣ ସେ ମୁଁ ଜାଣିଛି ସେ ଦଳକୁ ଆସିକି ଡିଷ୍ଟର୍ବାନ୍ସ କରିବ ବୋଲି, ସେଇଟା ପ୍ରଥମରୁ ଜଣାଥିଲା।
ଟିକେ ରୁହ। ତୁ ସେ କଥା ଛାଡ, ସେ ମାର ଗୋଲି ତାକୁ। ମୁଁ କାହାଠାରୁ ଡରେନି ନା। ସିଏ କଣ ବେଶୀ ମାଫିଆ ଦେଖେଇ ହବ?
ଆଜ୍ଞା।
ତାଠାରୁ ବେଶୀ ଗୁଣ୍ଡା ମୋ ପାଖରେ ପାଳିଛି, ଖାଲି ସମୟ ଆସୁ।
ଆଜ୍ଞା।
ମୁଁ କଣ କହିବା କଥା, ତୋତେ କେତେ ପଠେଇଲେ ତୁ ଆସିବୁ?
ମୋତେ ଅପା 3000 ଖଣ୍ଡେ ପଠେଇ ଦିଅନ୍ତୁ, 2000 ଟଙ୍କା ଗାଡ଼ି ଭଡ଼ା, 1000 ଟଙ୍କା ଖର୍ଚ୍ଚ ବାର୍ଚ୍ଚ କରି ପଳେଇବି ଆଉ।
ତୁ କିନ୍ତୁ ଇମିଡିଏଟ 2 ଦିନ ଭିତରେ ଆସିକି ପହଞ୍ଚ।
ହଁ ହଁ, ମୁଁ ପହଞ୍ଚି, ମୁଁ ଯୋଗାଯୋଗ ସାନନ୍ଦ ଭାଇ ସହିତ କରିଛି। ସେ ଟିକେ ଯାଇ ବୁଲି ଆସନ୍ତୁ, ସମସ୍ତଙ୍କୁ ଭେଟ ଭାଟ କରେଇ ଦିଅନ୍ତୁ, ତାପରେ ମୁଁ ଯାଇ ପହଞ୍ଚିବି ଆଉ।
ହଉ, ମୁଁ ଇମିଡିଏଟ ଆଜି ତୋତେ ପଇସା ପଠଉଛି, ପହଞ୍ଚିଯିବୁ।